ଯେତେବେଳେ ଅର୍ଜୁନ ଶପଥ କଲେ ଯେ ମୁଁ ଜୟଦ୍ରଥକୁ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ନ ମାରିଲେ ମୁଁ ଆତ୍ମାହୁତି ଦେବି, ଅଗ୍ନିରେ ମରିଯିବି ମୁଁ। ସେହି ସମୟରେ ଜୟଦ୍ରଥ ଲୁଚିଲା, ଅର୍ଜୁନ ଖୋଜି ପାଇଲେନି, ମାରିବେ କେମିତି? ଭଗବାନ କ'ଣ କଲେ? ସୁଦର୍ଶନ ଚକ୍ରରେ ସମୟର ଗତିଟାକୁ ଅଟକେଇ ଦେଲେ। ସୁତରାଂ ସମୟର ଗତିକୁ ସଂସାରରେ ଅଟକେଇଲା ଭଳିଆ ଶକ୍ତି କାହାର ନାହିଁ, କାରଣ ସମୟ ହେଉଛି ମହାପ୍ରଭୁଙ୍କର ଆଉ ଏକ ଅଂଶ। କାଳ, ସମୟକୁ ଆମେ କାଳ ବୋଲି କହୁ, ଆଉ ଯେଉଁଥିପାଇଁ ଜଗନ୍ନାଥ କଳା ରଙ୍ଗରେ ବୋଳି ହେଇଗଲେ, ମୁଁ ହେଉଛି କାଳ, ମୁଁ ହେଉଛି ସମୟ, ଯିଏକି ଦୈବ ରୂପକ ଦଉଡ଼ିଟାକୁ ସମସ୍ତଙ୍କ ବେକରେ ବାନ୍ଧି ଦେଇ ସମସ୍ତଙ୍କୁ ପରିଚାଳିତ କରୁଛି। ତେଣୁ ସିଏ ସମୟକୁ ଅଟକେଇ ଦେଲେ, ସୁତରାଂ ସୂର୍ଯ୍ୟଙ୍କୁ ଅଟକେଇ ଦେଲେ, ଉହାଡ଼ କରିଦେଲେ ଚକ୍ରରେ, ସୁଦର୍ଶନ ଚକ୍ରରେ। ସମସ୍ତେ ଜାଣିଲେ ସନ୍ଧ୍ୟା ହେଇଗଲା, ସୂର୍ଯ୍ୟଙ୍କର କିରଣ ପଡ଼ୁନାହିଁ, ସୂର୍ଯ୍ୟ ଆଉ ଦୃଶ୍ୟମାନ ହେଉନାହାନ୍ତି। ଜୟଦ୍ରଥ ବାହାରକୁ ଆସିଥିଲା, ଲୁଚିକିରି ବୁଲୁଥିଲା, ବାହାରକୁ ଆସିଲା, ସୂର୍ଯ୍ୟାସ୍ତ ହେଇଗଲା। ଏବେ ମୁଁ ଦେଖିବି ମୋର ଶତ୍ରୁ ପାର୍ଥ ଅର୍ଜୁନ ଗୁଡ଼ାଙ୍କେଶ ଧନୁର୍ଦ୍ଧର, ଯିଏ ଅଦ୍ୱିତୀୟ ଧନୁର୍ଦ୍ଧର, ସିଏ ମରିବ, ମୋତେ ଦେଖିବାକୁ ଭାରି ଭଲ ଲାଗିବ। ଶତ୍ରୁର ମୃତ୍ୟୁ ଦେଖିବାକୁ ଉଦ୍ୟତ ହୁଅନ୍ତେ ଅର୍ଜୁନ ଯାଉଛନ୍ତି ଆତ୍ମାହୁତି ଦେବା ପାଇଁ, ଚକ୍ରଟାକୁ କାଢ଼ି ଆଣିଲେ, ସୂର୍ଯ୍ୟଙ୍କ କିରଣ ଝଲସି ଉଠିଲା। ଆରେ ସୂର୍ଯ୍ୟାସ୍ତ ହେଇନି। ଠାକୁରେ କହିଲେ ପାର୍ଥ ମାର, ଜୟଦ୍ରଥକୁ ମାର। ଯିଏ ସମୟରେ ଗତିକୁ ଅଟକେଇ ଦେଇ ପାରନ୍ତି ତାଙ୍କୁ ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପାଇଁ କେତେ ସମୟ ଆଉ ଲାଗିବ? ଗଜର ପାଦ ଯଦି କୁମ୍ଭୀର ନ ଧରିଥାନ୍ତା ତାହେଲେ କ'ଣ ଭଗବାନଙ୍କୁ ପାଇଥାନ୍ତା କି? ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତ ପାଦକୁ ଧରିବାକୁ ପଡ଼ିବ, ଭକ୍ତକୁ ଦେଖିବାକୁ ପଡ଼ିବ। ଯିଏ ଭକ୍ତକୁ ଦେଖିନି ସେ କ'ଣ ଭଗବାନଙ୍କୁ ପାଇପାରିବ କି? ଦିନେ ଭରତ ମହାରାଜ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ଭରଦ୍ୱାଜ ମୁନି କହିଲେ, ମୁଁ ଧନ୍ୟ ହେଇଗଲି ଆପଣଙ୍କୁ ଦର୍ଶନ କରି, କାହିଁକି ନା ଆପଣ ହେଉଛନ୍ତି ଭକ୍ତ। ଏତେ ଦିନ ଧରି ମୁଁ ଯେଉଁ ସାଧନା କଲି, ତପସ୍ୟା କଲି, ପୁଣ୍ୟ କଲି, ଏ ପୁଣ୍ୟ ଫଳରେ ମୁଁ ଭଗବାନ ରାମଙ୍କୁ ଦର୍ଶନ କଲି। ଆଉ ଭଗବାନ ରାମଙ୍କୁ ଦର୍ଶନ କରିସାରିବାର ପୁଣ୍ୟ ଫଳରେ ମୁଁ ତାଙ୍କର ଭକ୍ତକୁ ଦର୍ଶନ କଲି, ଭରତ ମହାରାଜଙ୍କୁ ଦର୍ଶନ କଲି। ତେଣୁ ଭଗବାନଙ୍କୁ ଦର୍ଶନ କରିବାର ପୁଣ୍ୟ ଫଳରେ ମୋତେ ଆଜି ଭକ୍ତଙ୍କର ଦର୍ଶନ ମିଳିଲା। ଏକଥା ମୁଁ କହୁନି, ଭରଦ୍ୱାଜ ମୁନି ଭରତ ମହାରାଜଙ୍କୁ କହିଥିଲେ ଯେ ଆପଣ ହେଉଛନ୍ତି ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର ଭାଇ। ରାମଙ୍କୁ ଦର୍ଶନ କରିବାର ପୁଣ୍ୟ ଫଳରେ ମୁଁ ଆପଣଙ୍କୁ ଦର୍ଶନ କଲି, ଏ ପବିତ୍ର ଦର୍ଶନ ଆପଣ ମୋତେ ଦେଲେ।